ବନ୍ଧୁଗଣ, ଓଡ଼ିଶା ଏକ ଏଭଳି ରାଜ୍ୟ ଅଟେ ଯାହାକୁ ସବୁ ପ୍ରକାରର ପର୍ବପର୍ବାଣୀର ଭୂମି ବୋଲି ମାନି ନିଆଯାଇଥାଏ ଏବଂ ଏହିସବୁ ପର୍ବପର୍ବାଣୀ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ମାନେ ମକର ସଂକ୍ରାନ୍ତି ଜାନୁଆରୀ ମାସରେ ପଡ଼ିଥାଏ। ଏଥିଲାଗି ନବବର୍ଷର ଆରମ୍ଭ ବି ମକର ସଂକ୍ରାନ୍ତି ପର୍ବଠାରୁ ଆରମ୍ଭ ହୋଇଥାଏ। ଏଥିଲାଗି ଏହାକୁ ବର୍ଷର ପ୍ରଥମ ପର୍ବ ଭାବେ ବୋଲି ମଧ୍ୟ ପାଳନ କରାଯାଏ। ମକର ସଂକ୍ରାନ୍ତି ହିନ୍ଦୁ ଧର୍ମର ସମସ୍ତ ପର୍ବ ମଧ୍ୟରୁ ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ ଏବଂ ଏହା ସୂର୍ଯ୍ୟଦେବଙ୍କ ମକର ରାଶିରେ ସଂକ୍ରମଣ ବା ପ୍ରବେଶ କରିବାରେ ଏହି ମକର ସଂକ୍ରାନ୍ତି ମନାଯାଇଥାଏ। ଏହା ପ୍ରାୟତଃ ପ୍ରତ୍ୟେକ ବର୍ଷ 14 ଜାନୁଆରୀକୁ ମନାଯାଇଥାଏ, କିନ୍ତୁ ସୂର୍ଯ୍ୟଚକ୍ରଙ୍କର ଆଧାରରେ ଏହାକୁ କେବେ କେବେ 15 ଜାନୁଆରୀରେ ମଧ୍ୟ ମନାଯାଇଥାଏ ଏବଂ ଏହି ବର୍ଷ ରାଶିରେ ଏହି ପରିବର୍ତ୍ତନ 14 ଜାନୁଆରୀକୁ ହେଉଅଛି। ମାନେ ଏହି ବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀରେ ପଡ଼ୁଛି। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ମକର ସଂକ୍ରାନ୍ତି ଦିନ କରନ୍ତୁ କେବଳ ଏହି ଦୁଇଟି କାମ। ଯାହା ମାଗିବେ ତାହା ମିଳିବ ଏବଂ ଆପଣଙ୍କର ପୁରା ବର୍ଷଟି ଅତି ଶୁଭରେ କଟିବ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ପ୍ରଥମେ ଆମେ ଜାଣିନେବା କି ମକର ସଂକ୍ରାନ୍ତିକୁ ଆମେ କ'ଣ ପାଇଁ ପାଳିଥାଉ। ତ ପୌଷ ମାସରେ ଯେବେ ସୂର୍ଯ୍ୟ ଧନୁ ରାଶିକୁ ଛାଡ଼ିକରି ମକର ରାଶିରେ ପ୍ରବେଶ କରିଥାନ୍ତି, ମାନେ କି ଶୀତ ଋତୁରେ ପୌଷ ମାସରେ ଯେବେ ଭଗବାନ ସୂର୍ଯ୍ୟ ବା ସୂର୍ଯ୍ୟ ଦେବତା ଧନୁ ରାଶିକୁ ଛାଡ଼ିକି ମକର ରାଶିରେ ପ୍ରବେଶ କରନ୍ତି, ତ ସେତେବେଳେ ହିନ୍ଦୁମାନେ ମକର ସଂକ୍ରାନ୍ତିର ପର୍ବ ପାଳନ କରିଥାନ୍ତି। ମାନି ନିଆଯାଇଥାଏ କି ଭଗବାନ ସୂର୍ଯ୍ୟ ନିଜର ପୁତ୍ର ଶନିଦେବଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥାନ୍ତି। ମାନେ କି ଲୋକେ ଏମିତି ମାନିଥାନ୍ତି କି ଧନୁ ରାଶିରୁ ମକର ରାଶିରେ ସୂର୍ଯ୍ୟ ଦେବତା ଯେବେ ମକର ରାଶିରେ ପ୍ରବେଶ କରିଥାନ୍ତି, ତ ଲୋକେ ମାନନ୍ତି କି ଭଗବାନ ସୂର୍ଯ୍ୟ ନିଜର ପୁତ୍ର ଶନିଦେବଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥାନ୍ତି, କାହିଁକି ନା ଶନିଦେବ ମକର ରାଶିର ସ୍ୱାମୀ ଅଟନ୍ତି। ଏଥିଲାଗି ଏହି ପର୍ବକୁ ମକର ସଂକ୍ରାନ୍ତି ନାମରେ ଜଣାଯାଇଥାଏ। ତେବେ ବନ୍ଧୁଗଣ, ଏହି ପବିତ୍ର ମକର ସଂକ୍ରାନ୍ତିରେ ଆପଣ କେବଳ କରନ୍ତୁ ଏହି ଦୁଇଟି କାମ। ଘରୁ ଛାଡ଼ି ଯାଇଥିବା ହସ ଖୁସି ସବୁ ପୁଣି ଥରେ ଘରକୁ ଫେରିଆସିବ ଏବଂ ଆପଣ ଯାହା ଇଚ୍ଛା କରି ମାଗିବେ, ଆପଣଙ୍କୁ ତାହା ନିଶ୍ଚୟ ମିଳିବ। ତେବେ ଚାଲନ୍ତୁ ଜାଣିନେବା ସେହି ଦୁଇଟି କାମ ବିଷୟରେ। ପ୍ରଥମ କାମ ବନ୍ଧୁଗଣ, ଏହି ମକର ସଂକ୍ରାନ୍ତି ଦିନ କରାଯାଇଥିବା ଜପ, ତପ, ସ୍ନାନ ଓ ଦାନ ଆଦି ଧାର୍ମିକ କାର୍ଯ୍ୟଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ତ ଆପଣ ପ୍ରଥମେ ଏହି ମକର ସଂକ୍ରାନ୍ତି ଦିନ ଦାନ ଧର୍ମ କରନ୍ତୁ, କାହିଁକି ନା ଏମିତି ମାନ୍ୟତା ରହିଛି କି ଏହି ଦିନ କରାଯାଇଥିବା ଦାନର ଫଳ ସେହି ମନୁଷ୍ୟକୁ 100 ଗୁଣା ପୁଣ୍ୟର ଦାନ ମିଳିଥାଏ। ତେଣୁ ଆପଣ ଏହି ଦିନ ଅନ୍ୟମାନଙ୍କୁ ବା ଗରିବ ଲୋକମାନଙ୍କୁ ନିଶ୍ଚୟ ଦାନ କରନ୍ତୁ। ତେଣୁ ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ ଦାନରେ କେଉଁ କେଉଁ ଜିନିଷ ଦାନ କରିବା ଉଚିତ ହୋଇଥାଏ? ଏହି ଦିନ ଆପଣ କିଛି ଖାଇବା ଜିନିଷ ଘରେ ବନେଇକି ଦାନ କରନ୍ତୁ, ଯେମିତିକି ଖେଚୋଡ଼ି, କ୍ଷୀରି, ପୁରୀ ଏବଂ ଆଉ କିଛି ଗରମ ବସ୍ତ୍ର ମଧ୍ୟ ଗରିବ ଓ ଅନ୍ୟ ଲୋକମାନଙ୍କୁ ମଧ୍ୟ ଦାନ କରନ୍ତୁ ଓ ଶୁଦ୍ଧ ଘିଅ ମଧ୍ୟ ଦାନରେ ମକର ସଂକ୍ରାନ୍ତି ଦିନ ଦାନ କରିବା ଉଚିତ ହୋଇଥାଏ। ତେଣୁ ଆପଣ ଏହିସବୁ ଜିନିଷକୁ ମକର ସଂକ୍ରାନ୍ତି ଦିନ ନିଶ୍ଚୟ ଦାନ କରନ୍ତୁ। ତ ବନ୍ଧୁଗଣ, ଏବେ ଜାଣିନେବା ଦ୍ୱିତୀୟ କାମ ବିଷୟରେ। ତ ଦ୍ୱିତୀୟ କାମଟି ହେଲା ସୂର୍ଯ୍ୟଦେବଙ୍କର ପୂଜା ଓ ଆରାଧନା। ଏହି ମକର ସଂକ୍ରାନ୍ତି ଦିନ ବନ୍ଧୁଗଣ, ଆପଣଙ୍କୁ ସୂର୍ଯ୍ୟଦେବଙ୍କର ପୂଜା ଆରାଧନା ନିଶ୍ଚୟ କରିବା ଜରୁରୀ ହୋଇଥାଏ। ତେବେ କେମିତି ଆପଣ ସୂର୍ଯ୍ୟଦେବଙ୍କର ପୂଜା ଆରାଧନା କରିବେ। ତେବେ ଆମେ ଏବେ ଆପଣମାନଙ୍କୁ ଜଣାଇ ଦେଉଛୁ କି ସୂର୍ଯ୍ୟଦେବଙ୍କର ପୂଜାବିଧି ବିଷୟରେ। ତ ଆପଣମାନେ କୁଆଡ଼େ ନ ଯାଇକି ମନ ଦେଇ ଏହି ପୂଜା ବିଧିଟି ଶୁଣନ୍ତୁ। ଏହି ପୂଜା ବିଧିଟି ବହୁତ ଛୋଟିଆଟିଏ ଅଟେ, ତ ଆପଣ ମନ ଦେଇକି ଠିକ୍ରେ ଶୁଣନ୍ତୁ। ତ ଆପଣ ମକର ସଂକ୍ରାନ୍ତି ଦିନ ପ୍ରଥମେ ସକାଳୁ ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯିବେ ଏବଂ ଆପଣ ତାହାପରେ ସ୍ନାନ କରିନେବେ ଓ ତାପରେ ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ଧଳା ବସ୍ତ୍ର କି ହଳଦିଆ ବସ୍ତ୍ର ପିନ୍ଧିକି ରେଡ଼ି ହୋଇଯିବେ ଓ ତାପରେ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ। ବନ୍ଧୁଗଣ, ମନେ ରଖିବେ କି ମାଟିର ଜଳ ହିଁ ନେବେ, ମାନେ କି ଯେଉଁ ଜଳ ମାଟି ତଳୁ ହିଁ ବାହାରୁଥିବ ସେଠୁ ଆପଣ ଆଣିକି ଜଳ ଅର୍ପଣ କରିବେ। ଆପଣ କୂପ କି ପାଇପ୍ରୁ ମଧ୍ୟ ନେଇପାରିବେ। ଆପଣ ଏହି ଦୁଇ ଜାଗାରୁ ବି ମଧ୍ୟ ଜଳ ନେଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିପାରିବେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ଆପଣ ତମ୍ବାର ଲୋଟା ବା ଢାଳକୁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଆପଣ ଏହି ମନ୍ତ୍ରଟିକୁ ବାରମ୍ବାର ଜପ କରୁଥିବେ। ସେହି ମନ୍ତ୍ରଟି କ'ଣ ଅଟେ ଆମେ ଏବେ ଆପଣଙ୍କୁ କହିବୁ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ଯେବେ ଆପଣ ଜଳ ଅର୍ପଣ କରିବା ଆରମ୍ଭ କରିବେ ସେବେଠୁ ହିଁ ମନ୍ତ୍ର ଜପିବା ଷ୍ଟାର୍ଟ କରିଦେବେ ଓ ଆପଣ ଏହି ମନ୍ତ୍ରକୁ କଣ୍ଟିନ୍ୟୁଅସ୍ ଜପ କରୁଥିବେ। ତେବେ ସେହି ମନ୍ତ୍ରଟି ହେଲା ଓମ୍ ଘଣେ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ଲଗାତାର ପାଣି ଢାଳିବା ପର୍ଯ୍ୟନ୍ତ ଜପ କରୁଥିବେ। ଏବଂ ବନ୍ଧୁଗଣ, ସୂର୍ଯ୍ୟଙ୍କୁ ଚଢ଼ାଯାଉଥିବା ଜଳକୁ ଏହିପରି ଚଢ଼େଇବେ ଯେମିତିକି ତାହା ତଳେ ଯେମିତି ପଡ଼ୁନଥିବ। ତାହା ତଳେ ଗୋଟେ ଆପଣ ଟସଲା ବା କିଛି ପିତ୍ତଳ ଥାଳି ରଖିଦେଇଥିବେ ଏବଂ ଯେବେ ଆପଣ ସୂର୍ଯ୍ୟଦେବଙ୍କୁ ପାଣି ଢାଳୁଥିବେ ତ ସେହି ପାଣି ସବୁ ତଳେ ଯେମିତି ପଡ଼ୁନଥିବ, ସେ ସେହି ଟସଲାରେ ବା ଥାଳିରେ ଏକାଠି ହୋଇକି ରହୁଥିବ। ଏବଂ ଆପଣ ଏହି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିସାରିଲା ପରେ ଏହି ଜଳକୁ ନେଇ କୌଣସି ଗଛ ମୂଳରେ ଢାଳିଦେବେ। ଏବଂ ଏବେ ଆପଣଙ୍କର ଘର ପାଖରେ ଥିବା କୌଣସି ବି ମନ୍ଦିରରେ ବା ଯଦି ମନ୍ଦିର ନାହିଁ ଘର ପାଖରେ, ତ ନିଜ ଘରର ପୂଜା ଘରେ ସୂର୍ଯ୍ୟଦେବଙ୍କର କୌଣସି ଏକ ମୂର୍ତ୍ତି ବା ଗୋଟେ ସୂର୍ଯ୍ୟଦେବଙ୍କର ଫଟୋକୁ ନେଇ ଗୋଟେ ଲାଲ ରଙ୍ଗର କପଡ଼ା ଉପରେ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ବା ଫଟୋକୁ ସ୍ଥାପିତ କରିଦେବେ। ଓ ଏହାପରେ ଆପଣ ସୂର୍ଯ୍ୟଦେବଙ୍କୁ ଚନ୍ଦନ, ଚାଉଳ, ନାଲି ଓ ହଳଦିଆ ରଙ୍ଗର ଫୁଲ, ସିନ୍ଦୁର ଇତ୍ୟାଦି ଜିନିଷ ସବୁ ଚଢ଼ାଇବେ ଏବଂ ଗାଈର ଶୁଦ୍ଧ ଘିଅରେ ଦୀପ ଲଗାଇବେ। ବନ୍ଧୁଗଣ, ମନେ ରଖିବେ କି ସୂର୍ଯ୍ୟଦେବଙ୍କ ପାଖରେ କେବଳ ଗାଈଠୁ ବନିଥିବା ଶୁଦ୍ଧ ଘିଅରେ ହିଁ ଦୀପ ଲଗାଇବେ। ଓ ଏହାପରେ ଆପଣ ଘରେ ଯେଉଁ ବନିଥିବା ଖେଚୁଡ଼ି କି କ୍ଷୀରି ପୁରୀରେ ବା ଗୁଡ଼ରେ ଆପଣ ସୂର୍ଯ୍ୟଦେବଙ୍କ ପାଖରେ ଭୋଗ ଲଗାଇବେ ଏଥିରେ। ଓ ତାପରେ ପୂଜା ପରେ ସୂର୍ଯ୍ୟଦେବଙ୍କୁ ଆପଣ ପ୍ରଣାମ କରିବା ସମୟରେ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏବଂ ଓମ୍ ସାବିତ୍ରାୟ ନମଃ ଏହି ତିନୋଟି ମନ୍ତ୍ରକୁ ଅତି କମ୍ରେ 3 ଥର ଲେଖାଏଁ ନିଶ୍ଚୟ ଜପିବେ। ଓ ତାପରେ ବନ୍ଧୁଗଣ, ଆପଣ ନିଜର ମନସ୍କାମନା ସୂର୍ଯ୍ୟଦେବଙ୍କ ପାଖରେ ରଖିବେ। କୁହନ୍ତି କି ମକର ସଂକ୍ରାନ୍ତି ଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟଦେବଙ୍କର ଭଲରେ ନିଜ ପବିତ୍ର ମନରୁ ପୂଜାବିଧି କରି ତାର ମନସ୍କାମନାକୁ ଖୋଲିକରି ସୂର୍ଯ୍ୟଦେବଙ୍କୁ କହିଥାଏ, ତ ସୂର୍ଯ୍ୟଦେବ ତାର ପ୍ରାର୍ଥନା ନିଶ୍ଚୟ ଶୁଣନ୍ତି ଏବଂ ସେ ଯାହା ବି ମାଗିଥାଏ ତାକୁ ତାହା ବହୁତ ଜଲ୍ଦି ହିଁ ନିଶ୍ଚୟ ଦିଅନ୍ତି। ତେଣୁ ବନ୍ଧୁଗଣ, ଆପଣ ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କୁ ଏହିପରି ଭାବରେ ନିଶ୍ଚୟ ପୂଜା ଆରାଧନା କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିକୁ ନିଶ୍ଚୟ ଲେଖିଦେବେ। ରହିଲୁ, ଜୟ ଜଗନ୍ନାଥ।